ମତେ ନ ପାରେ ବଶ କରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଆମେ ସ୍ୱର୍ଗକୁ ଯିବାର ଉପାୟ କଣ ନା ତୀର୍ଥ କରିବା, ବ୍ରତ କରିବା, ଦାନ କରିବା, ଯଜ୍ଞ କରିବା, ଉପବାସ କରିବା, କୌଣସିଟା ମାର୍ଗ ନୁହେଁ। ଜଗନ୍ନାଥ ଦାସଙ୍କର ମତରେ, ଭଗବାନ କୃଷ୍ଣଙ୍କର ମତରେ ଏକମାତ୍ର ମତ ହେଉଛି କଣ? ସତ୍ସଙ୍ଗ। ଏବଂ ସତ୍ସଙ୍ଗ ଦ୍ୱାରା ମଣିଷର କଣ ହୁଏ? ତାର ପ୍ରକୃତିର ପରିବର୍ତ୍ତନ ହୁଏ, ଚଳଣି ପରିବର୍ତ୍ତନ ହୁଏ ଏବଂ ସେ ସ୍ୱର୍ଗ ପ୍ରାପ୍ତି କରେ, ନରକରୁ ଉଦ୍ଧାର ହେଇଯାଏ। ତାର ପ୍ରମାଣ କାଣା? କିଏ ସ୍ୱର୍ଗକେ ଗଲା, କିଏ ନରକକେ ଗଲା, କେନ୍ତା କରି ଜାନମା? ସତ୍ସଙ୍ଗ କଲା ବେଲେ ଆମେ ତ ସତ୍ସଙ୍ଗ ବହୁତ କରୁଛୁ, କେନ୍ତା କରି ଜାନମା କିଏ ସ୍ୱର୍ଗକେ ଗଲା, କିଏ ନରକକେ ଗଲା? ସତ୍ସଙ୍ଗ କରି କରି ବି ତ ନରକକେ ଯାଉଛନ୍ ଲୋକ। ତ ଗୀତା ଭାଗବତ ପଢି ପଢି ବି ତ ନରକକେ ଯାଉଛନ୍, ଅର୍ଥାତ୍ ଘାଟି ସାନି ହଉଛନ୍, ଦୁଃଖ ଯନ୍ତ୍ରଣା ଭୋଗୁଛନ୍। କିନ୍ତୁ ସ୍ୱର୍ଗକେ କେନ୍ତା କରି ଗଲେ, ନରକ କେନ୍ତା କରି ଗଲେ, ଛୋଟିଆ ଉଦାହରଣ ସମ୍ବଲପୁରୀ ଭାଷା, ତାରପରେ କାର୍ଯ୍ୟକ୍ରମକେ ବିରାମ ଦେବା। ଗୋଟେ ଘଟଣାଟେ କହୁଛି। ଗୋଟେ ସନ୍ତଟେ ଆସିଥିଲେ ଗୋଟେ ଗାଁକେ, ଆଉ ଗୋଟେ ସାଧୁ ସନ୍ତ ମାନେ ବାବାଜୀ ମାନେ ଆସୁଥିଲେ, ପିଢା ମାନେ ଗୋଟେ ଜାଗାରେ ଥିଲା, ଆଉ ପିଢା ରହୁଥିଲେ, ତାଲବଟା ଧରିକି ଆସୁଥିଲେ, ଇହା ତ ନାଇଁ ନ କଲି କାଲେ ସବୁ ପିଢା ବି ସରିଗଲା ଓ ସାଧୁ ସନ୍ତଙ୍କର ଆଚରଣ ବି ଖରାପ ହେଇଗଲା, ଲୋକଙ୍କର ଆଚରଣ ବି ଖରାପ ହେଇଗଲା, ଯାହାଦ୍ୱାରା ସାଧୁ ସନ୍ତ ମାନେ ଆଉ ନାଇଁ ଆସିଲେ। ଜଣେ ସାଧୁ ଆସିଛନ୍, ଆଉ ଜଣେ ଭାଇ ଯାଇକି ପଚାରିଲେ କି ସାଧୁ କହୁଛନ୍, ଜାଣ ପଚାରିଲେ କହି ନଉଛନ୍, ଯିଏ ଯେନ୍ ପ୍ରଶ୍ନ ପଚାରିଲେ ଛୋଟ ଛୋଟ ଉତ୍ତର ଦେଇଦଉଛନ୍। ଜଣେ ଆଉ ଜଣେ ଭାଇ ଗଲେ ପଚାରିଲେ, ସନ୍ଥ ମହାରାଜ, ମୁଇଁ ଗୋଟେ ପ୍ରଶ୍ନ କରିବି, ଆପଣ ଦୟାକରି ଉତ୍ତର ଦେବେ ବୋଲେ। କାଁ ପ୍ରଶ୍ନ ବୋଲେ ଯେ ସ୍ୱର୍ଗକେ ଯାଏସନ୍ ନରକକେ ଯାଏସନ୍ ବୋଲସନ୍, ଯେ କିଏ ସ୍ୱର୍ଗକେ ଗଲା ଆଉ କିଏ ନରକକେ ଗଲା କେନ୍ତା କରି ଜାନମା ଆମେ ବୋଲେ। ସନ୍ଥର ଅକଲ ଗୁରୁ ସନ୍ଥ କେନ୍ତା କରି ତାହାକେ ଦେଖେଇ ନେବେ, ଜଣେଇ ନେବେ। ଏ ପ୍ରଶ୍ନ ଶୁଣୁଥାଏ ଗୋଟେ ଛୋଟ ବାବୁଟେ, ଯେନ୍ ତବଲା ବଜେଇ ଆଇସନ୍ ବାବୁ, ଇଏ ସତ୍ସଙ୍ଗେ ଯାଉଛନ୍, ଛୋଟ ବେଲୁ ସତ୍ସଙ୍ଗେ ଯାଉଛନ୍, ଜାନିଛନ୍, ଯେନ୍ ବରମୁଣ୍ଡାନୁ ଆଇସନ୍ ଛୋଟ ବାବୁ। ଏ ପ୍ରଶ୍ନକେ ଶୁଣିଲେ, ସେ ଭାଇଙ୍କର ପ୍ରଶ୍ନକେ ଶୁଣିଲେ ଆଉ ସେ ଭାଇ ଯେତେବେଳେ ପଲେଇ ଗଲେ, ଠିକ ଅଛି, ମୁଁ କିଛି ସମୟ ପରେ ତୁମର ଉତ୍ତର ଦେବି। ସାଧୁ ବୋଲେ, ଠିକ ଅଛି, ତୁଇ ଉତ୍ତର ପାଇବ ତୁମେ କିଛି ସମୟ ପରେ ହୁଏ। ତାପରେ ସେ ପଲେଇ ଗଲା ପରେ ଇଏ ବହି ପତ୍ର ଅଡ଼େଇ ବସିଲେ, କିଏ ସନ୍ଥ ବାବାଜୀ ବୈଷ୍ଣବ ଗୋସାଇଁ ଅଡ଼େଇ ବସିଲେ, କେନ୍ତା କରି ସ୍ୱର୍ଗ ଯିବେ କେନ୍ତା ପୁରା ଅକଲ ଗୁଲୁମ ତାଙ୍କର ମୁଁ ଚକର ଖାଇଛେ, ଉତ୍ତର ନେଇ ଦେଲେ କାଁ ସାଧୁ ସାଧୁ ବୋଲବା ମିଶି ମିଶି। ତେଣୁ ସେ ବାବୁ ଆସିଲେ ଆଉ କହିଲେ, କାଁ ହେଲା ବାବା, ତୁମେ ଟିକେ ବିଚଳିତ ଜଣା ପଡୁଛ, ଚିନ୍ତିତ ଜଣା ପଡୁଛ। ସେ ବୋଲେ, ଦେଖ ତ ବାବୁ, ଏମିତି ଗୋଟେ ପ୍ରଶ୍ନ ପଚାରିଲେ, କାଣା କିଏ ସ୍ୱର୍ଗକେ ଗଲା କିଏ ନରକକେ ଗଲା କେନ୍ତା କରି ଜାନମା ଟିକେ କହ ବୋଇଲେ, କିଏ ସ୍ୱର୍ଗକେ କେନ୍ତା କରି ଜାନମା ବୋଇଲେ। ହେଟା ନି ଯେ ବାବା ମୁଇଁ ସ୍ୱର୍ଗ ଗଲା କହିନି, ତୁମେ କହିବ ତାକେ କାହାକେ ନି କହିବ, ଏଟା ତମକୁ କହିନି ବୋଇଲେ। ଟିକେ କହ ସିନା ବୋଇଲେ, ହେନ୍ତା କହିନି ବାବୁ, ତୁମେ 2 ଦିନ ରହ ଆମର, ମୁଇଁ କହିନି ବୋଇଲେ, ପୁରା ପ୍ରମାଣ ଦେଖିନେବି ତମକୁ ବୋଇଲେ। 2 ଦିନ ରହିଲେ, ଆଉ 2 ଦିନ ପରେ 2 ନମ୍ବର ଦିନେ ଠିକ କୁକୁରା ରଖିଆ ଜଣେ ଲୋକ ସେନୁ ମୃତ୍ୟୁବରଣ କଲା, ମରିଗଲା। ସମସ୍ତେ ବିଶ୍ୱାସ କରୁଛନ୍ତି, ମରିଗଲା। ମରିଗଲେ କାଁ କରସନ୍? ଚାରି ଲୋକ ବୁହି ଦିସନ୍, କଦଲ ଗଛ ତ ସଭେ ଦେସନ୍, ଖଟେ ନା ହେଟେଇ କରି ନେସନ୍ ଆଉ ଚାରି ଲୋକ ବୋହିକି ଯାଉଥିସନ୍ ଆଉ ପଛଆଡ଼େ ସମସ୍ତେ ଯାଏସନ୍। କାଁ କରସନ୍? ପଇସା ବିସନ୍ ଆଉ ଲିଆ ବିସନ୍ ଆଉ କିଏ କିଏ ରାମ ନାମ ସତ୍ୟ ହରି ନାମ ସତ୍ୟ ବି କରସନ୍। ଆଉ ଯେନ୍ ମାନେ ଟଙ୍ଗିଆ କୁଆଡ଼େ ବାତି ଧରିକରି ଯାଇଛନ୍, ଯେନ୍ ହରିନାମ ରାମ ନାମ କରଛନ୍ ତ କରଛନ୍, ବାକି ଲୋକ ଯେତିକି ଲୋକ ଯାଉଛନ୍ ସମସ୍ତଙ୍କର ଆଖିରୁ ଲହ ବହୁଛି। ଚିନ୍ତା କର, ଯିଏ ଶବ ଆକାରରେ ଯାଉଛନ୍ ତାର ବିଚ୍ଛେଦକେ ସେ ଗାଁ ସାହି ପଡ଼ିଶାର ଯେତିକି ଲୋକ ହଉଛନ୍, ପଛଆଡ଼େ ଯେତିକି ଲୋକ ଯାଉଛନ୍ ସମସ୍ତଙ୍କ ଆଖିରୁ ଧାର ଧାର ଲହ ବହୁଛି। ଆଉ ଦୁଇ ଜଣଙ୍କର ଦୁଇ ଜଣ ଭିତରେ କଥାବାର୍ତ୍ତା ହଉଛନ୍, ଦେଖ ତ କେତେ ଭଲ କାମ ଆମର କରୁଥିଲା ଆମର ଗାଁ, ଏ ବିଚରାଟା କେତେ ମଙ୍ଗଳ କାମ କରୁଥିଲା, ଦେଖ ତ ସେଠାରେ ଦୁଇଟା ଗଛ ଗଲା, ଛାତ ହେଇଗଲା, ସେ ବାଟେ କଣ୍ଟା ପଡ଼ିଥିଲା ଅଗେଇ ନିଏ, କେତେ ଭଲ କାମକୁ ସହଯୋଗ କରୁଥିଲା, କେତେ ଦାନ କରୁଥିଲା, ଆମର ମଠକେ କେତେ ସହଯୋଗ କରୁଥିଲା। ତାପରେ ଦୌଡ଼ି ଆସେ, କିଏ ଭଲ କାମ କଲେ ଦୌଡ଼ି ଆସେ, କିଏ ବିପଦ ଆପଦ କଲେ ଦୌଡ଼ି ଆସେ, ତାହାକେ ଆମେ ହରାଇଲା। ଏନ୍ତା ଲୋକଟେ କେନ୍ଠାନେ ପାଇମା ଆମେ? ସମସ୍ତଙ୍କର ଗୋଟେ ଚିନ୍ତାଟା ଟିକେ ଖୁସି ରହୁଛନ୍, ଦେଖୁଛନ୍ ଯେ ଯେତିକି ଲୋକ ଗଲେ ସମସ୍ତଙ୍କର ଆଖି ଲହ ବାହାରୁଛେ।
ଆଉ ସାଧୁ ପାଖେ ଦୌଡ଼ି ଗଲେ କିଏ? ସେ ଛୋଟ ବାଳକ ଦୌଡ଼ି ଗଲେ। ବାବା ବାବା, ଉତ୍ତର ପାଇଲେ କେବେ? ନାଇଁ ତମେ କିଛି नहीं ପାଇଲେ। ପିଲା କହିଲେ, ଛୋଟ ବାଳକ କହିଲେ, ବାବୁରେ, ଯିଏ ମଲା ପରେ ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ବୀରେନ ବାବୁ 20 ଟଙ୍କା ଅର୍ପଣ କରିଛନ୍, ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ଭଗବାନ ଶ୍ରୀରାମ ବୋଲାନନ୍ଦ ଏକ ବାର।
ହରି ବୋଲ।
ଯିଏ ମନ ବାଞ୍ଛିତ ଫଳ ପ୍ରଦାନ କରନ୍ତୁ ଭଗବାନ ଶ୍ରୀରାମ ବୋଲାନନ୍ଦ ଏକ ବାର।
ହରି ବୋଲ।
ତାଙ୍କର ପରିବାରକୁ ଭଲ ରଖନ୍ତୁ ଭଗବାନ ଶ୍ରୀରାମ ବୋଲାନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ଏକ ବାର ହରି ହୁଳୁହୁଳି ନାହିଁ, ଖାଲି ହରି ବୋଲେ, ହୁଳୁହୁଳି ମନା କରାହେଇଛି।
ହରି ବୋଲ।
ସେ ପ୍ରଶ୍ନ କରିଛନ୍, ଯେ ପ୍ରଶ୍ନ କରିଛନ୍ ଏବେ ସମ୍ଭବ ନାହିଁ, ସେ ତାଙ୍କଠାରୁ ମୁଁ କ୍ଷମା ପ୍ରାର୍ଥନା କରୁଛେ। ଅନ୍ୟ ସତ୍ସଙ୍ଗରେ କେବେ କେବେ ସମୟ ମିଳେ ନିଶ୍ଚୟ କହିମା କାହା କରି ପ୍ରସାଦ ବ୍ୟବସ୍ଥା ହେଇଛି। ତାପରେ ଏଟାକେ ସାରବା ଅଛି, ଏଟା ଖଡ଼ିଆର କଥା ଠିକ ଅଛି। ଯେବେ କହିକରି ତାପରେ ବନ୍ଦ ହେଲା। ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କେତେ କେଜି ଥିଲା? କେତେ କେଜି ଥିଲା?
ଛୁଆ କହିଗଲା।
ଛୁଆ କହିଗଲା, ଜାଣିଲେ ବାବୁ ବୋଇଲା, ଜାଣିଲେ ବାବା ବୋଇଲେ, କାନ୍ତା ବୋଇଲେ, ଇ ଯେନ୍ ମୁର୍ଦାଟାକେ ନଉଛନ୍ ଆଉ ସମକିରନ୍ ଆଖି ଲହ ବାହାରୁଛେ, ଅର୍ଥାତ୍ ସବେ ଭାଲଣି କରୁଛନ୍, ଚିନ୍ତା କରୁଛନ୍ ଏ ଭଲ ଲୋକଟେ ଥିଲା ବୋଲିକି ସମସ୍ତଙ୍କ ଆଖି ଲହରୁ ବାହାରୁଛେ ଯେହେତୁ, ସେଥିଲାଗି ସେ ଉଞ୍ଜାଳକେ ନିଜେ ସେ ସ୍ୱର୍ଗକେ ଗଲା। ବୁଝି ହଉଛେ? କହିବାର ତାତ୍ପର୍ଯ୍ୟ, ଯିଏ ଭଲ କାମ କରସି, ଭଲ କଥା କହେସି, ଭଲ ଚରିତ୍ର ଯାର ଥିସି, ଭଲ ସାଙ୍ଗ ହେଇପାରସି, ଭଲ ଲୋକ ସେ ମିଲି ମିଶିକି ରହେସି, ଯେନ୍ତା ଭାଗବତ ଲେଖିଥିଲେ ଆଗରୁ ଠିକ ସେନ୍ତା ହିସାବରେ ଯାହା ଚରିତ୍ର ଥିସି, ତାହାକେ କିହେ ବାଧା ଦେଇପାରେ ସ୍ୱର୍ଗକେ ଯିବାର ଲାଗି। ଓ ସ୍ୱର୍ଗ ବାବା ଜିନିଷଟା ନାଇଁ ମା ମାନେ ବାପା ମାନେ କ୍ଷମା କର। ଉପରେ କେତେ କିଲୋମିଟର ଉପରେ ସ୍ୱର୍ଗ ନାଇଁ ନ, ସ୍ୱର୍ଗ ଏଠାନେ ଅଛି। ମଲା ବେଲେ ଭାଗବତକାର ଏଥିପାଇଁ କହିଛନ୍, ସ୍ୱର୍ଗ ନରକ ବେନିବାଣୀ ତାହା ମୁଁ ଏକ ଧର୍ମ ଜାଣି। ଗୋଟେ ପଦକେ ଦିନ ବିଚାର କରି।
ମଲା।